ବାପା ଅଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ପଣା ଫିଷ୍ଟି ଚାଲିଛି, ପୁରା ରେଡି ହେଇଯାଇଛି ପଣା। ବର୍ତ୍ତମାନ ପିଉଛୁ ଆମେ ସମସ୍ତେ, ମଜାମସ୍ତି କରୁଛେ, କାହିଁକିନା ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଆଉ ହଁ, ତା ସହିତ ଆଜି ହେଉଛି ଓଡ଼ିଆ ନବବର୍ଷ। ଏଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର। ପଣା ପିଇକି ଏନ୍ଜୟ କରନ୍ତୁ ଆଜିର ଦିନ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ବ୍ଲଗ। ସାଙ୍ଗମାନେ, ବର୍ତ୍ତମାନ ମୁଁ ବି ବାହାରି ପଡ଼ିଛି ମନ୍ଦିର, କାହିଁକିନା ଦେଖନ୍ତୁ ଘରେ ବର୍ତ୍ତମାନ ଚାବି ପଡ଼ିଯାଇଛି ଆଉ ଚାବି ପଡ଼ିକି ବର୍ତ୍ତମାନ ବାହାରି ପଡ଼ିଲେ ମନ୍ଦିର। ସମସ୍ତେ ପଳେଇଛନ୍ତି, ମୁଁ ହିଁ ଏକା ଅଛି ଘରେ। ଭିଡ଼ିଓ ଏଡ଼ିଟିଂ କରୁଥିଲି, କରିସାରିଲି ଏବେ ଭିଡ଼ିଓ ଏଡ଼ିଟିଂ। ଏବେ ଯିବା, ମାଆଙ୍କ ଦର୍ଶନ କରିବା, ପ୍ରସାଦ ସେବନ କରିବା। ଆଉ ସକାଳୁ ସକାଳୁ ଏପଟେ ଦେଖନ୍ତୁ, ଛତୁଆ ପାଇଁ ପୂଜା ସବୁ କମ୍ପ୍ଲିଟ୍ ହେଇଯାଇଛି। ସବୁ ବର୍ଷ ଏମିତି ଓଡ଼ିଆ ଘରେ ପୂଜା ହୁଏ ଆଉ ଏ ବର୍ଷ ବି ହେଇଛି। ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିନି ଅବଶ୍ୟ, କିନ୍ତୁ ଏବେ ସେୟାର କଲି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ମନ୍ଦିର ଯାଇକି ପହଞ୍ଚିଯିବୁ, ଟିକେ ପ୍ରସାଦ ସେବନ କରିଦେବୁ, କାହିଁକିନା ବହୁତ ଜୋରରେ ଭୋକ ଲାଗିଛି। ନମସ୍କାର, ଭଲ ଅଛ? ଏକା ପଳେଇ ଆସିଲ ଖାଇତେ, ଡାକିଲନି ମତେ। ଏଇଟା କିଏ? ଆରେ ତ ବର୍ଥଡେ କି ଆଜି? Happy birthday hero. Yes, ଖାଇତେ ଦେ। ଓ ସକାଳେ ପୁରୀ ଖାଇସାରିଛି, ଘରେ ପହଞ୍ଚି ଯାଇଛି। ଆଉ ଏପଟେ ଅଛନ୍ତି ଆମ ସଦାପା। ସଦାପା, ଡାକିଲନି, ପଳେଇ ଆସିଲ? ହଁ, ତମେ ବି ଡାକିଲନି ନା? ଆଇସ୍କ୍ରିମ ଦିଅ, ଆଇସ୍କ୍ରିମ।
ଯା, ପ୍ରସାଦ ଖାଇ ଆସିବୁ ଯା।
ପଇସା ଆଣିଛୁ ନା ମୋ ପାଇଁ? ଆଇସ୍କ୍ରିମ ଖାଇବି ମୁଁ।
ଏବେ ବି ସେ ଛୋଟ ପିଲା ଅଛୁ ନା।
ଆଇସ୍କ୍ରିମ ଦୋକାନ ପାଖରେ ବସୁଛୁ, ପୁଅକୁ ଆଇସ୍କ୍ରିମ ଦବୁ ବୋଲି ବା।
ଆଉ ନାହିଁ ଖାଲି ମାନେ।
ହଁ, ଖାଲି ସେ ଖାଲିଟାରେ ଏଠି ଠିଆ ହେଇଛନ୍ତି ଆଉ।
ଗାଡି ଆଡଭର୍ଟାଇଜ କରତେ ଆଣିଛନ୍ତି।
ହଁ।
ଆଗକୁ ବିକିବେ।
ଖାଇସାରିଲୁଣି ପ୍ରସାଦ? ବୋଉ ସକାଳ ପାଖରୁ ଆସିକି ଅଛି, ସମସ୍ତେ ଆସିଛନ୍ତି, ସିଏ ବି ଆସିକି ଅଛି। ମୁଁ ଏଇନା ଆସିକି ପହଞ୍ଚିଲି। ମୁଁ ଏବେ ପ୍ରସାଦ ଖାଇଦିଏ, ତାପରେ ଆଜି କ'ଣ ହବ? ପଣା ଫିଷ୍ଟି ନାଇଁ?
ଜଲ୍ଦି ଜଲ୍ଦି ପଳେଇବା ସେଥିପାଇଁ।
ଓକେ, ହଉ ତାହେଲେ ମୁଁ ପ୍ରସାଦ ଖାଇକି ଆସୁଛୁ, ହେଲା।
ଜଲ୍ଦି ଯା।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିରରେ ଏପଟେ ସମସ୍ତେ ବର୍ତ୍ତମାନ ପ୍ରସାଦ ଖାଉଛନ୍ତି ଆଉ ମୁଁ ବି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆଉ ବହୁତ ଜୋରେ ଭୋକ। ଆଉ ସେପଟେ ସମସ୍ତେ ବାଢ଼ୁଛନ୍ତି ପ୍ରସାଦ, ମୁଁ ବି ଖାଇସାରିଲା ପରେ ବାଢ଼ିବି ତାପରେ। ଆଉ ସେପଟେ ବାପା ଆଉ ଜେଜେ ଏକା ସମସ୍ତେ ଅଛନ୍ତି, ସାର୍ ଏପଟେ ବାଢ଼ୁଛନ୍ତି, ସମସ୍ତେ ଅଛନ୍ତି ସାଙ୍ଗମାନେ। କୋଉ ଟାଇମ୍ରେ ସାଙ୍ଗମାନେ ଆମେ ଆସି ପହଞ୍ଚିଲେ ଜାଣିଛନ୍ତି? ପ୍ରବଳ ଭିଡ଼ ଏବେ ଆଉ ଗରମ ବହୁତ ଜୋରେ ହେଉଛି। ତାପରେ ବି ଚାଲନ୍ତୁ, ମାଆଙ୍କ ପ୍ରସାଦ ସେବନ କରିଦେବା, ତାପରେ ଯିବା ମାଆଙ୍କ ଦର୍ଶନ ପାଇଁ, କାହିଁକିନା ଏବେ ମାଆଙ୍କର ପହଡ଼ ପଡ଼ିଛି। ଆଜି ଘରେ ଦେଖନ୍ତୁ, ପଣା ସଂକ୍ରାନ୍ତି ତରଫରୁ ପଣା ତିଆରି ହେଉଛି ଆଉ ବାପି ଭାଇଙ୍କ ତରଫରୁ ଆଜି ମିଳୁଛି ପଣା ନା ବାପି ଭାଇ? ବାପି ଭାଇ ଆଜି ଫିଷ୍ଟ ଦଉଛନ୍ତି ସମସ୍ତଙ୍କୁ।
ରାମବାବୁ ଥିବ।
ଆଉ ଆଜି ପଣାରେ ସବୁ ଏତିକି ସବୁ ଜିନିଷ ପଡ଼ିବ। ଦେଖନ୍ତୁ, ଏଠି ଅଧା ଅଛି ସବୁ ଇଏ ଏକା ଅଛି। ବୋଉ, କ'ଣ ଦାୟିତ୍ୱରେ ରହିଛୁ ତୁ?
ମୋର ବେଲ ଚକଟିବା।
ବେଲ ଚକଟିବା ଦାୟିତ୍ୱରେ ବୋଉ ଅଛନ୍ତି। ଏପଟେ ଗୋଲି ମରିଚ ଗୁଣ୍ଡ ଅଛି ଆଉ ଏପଟେ କଦଳୀ, ନଡ଼ିଆ କୁରା ସବୁ କିଛି ଏଇଠି ଆଭେଲେବୁଲ୍ ଅଛି ନାଇଁ?
ସମସ୍ତେ ଗୋଟେ ଗୋଟେ କାମରେ ଲାଗି ଯାଇଛନ୍ତି।
ଆମେ ଗୁନୁ କ'ଣ କାମରେ?
ଆପଣମାନେ ଯାହା ବସିଛନ୍ତି ଆଉ ନଚେତ ସମସ୍ତେ ଗୋଟେ ଗୋଟେ କାମରେ ଲାଗିଛନ୍ତି।
ହଁ, ହଉ, ଆମ ପାଇଁ କାମ କିଛି ମିଳିନି। ଆମ ପାଇଁ କ'ଣ କାମ ମିଳିଛି, ଆମେ କାମ କରିବା।
କଦଳୀ ଛଡ଼ଉନ।
ଆଉ କିଛି ସମୟ ପରେ ଆମେ କଦଳୀ ଛଡ଼େଇବା ବୋଲି ବସିଛେ ଭାଇଠି।
ଆହୁରି ଆସିନାହାନ୍ତି।
ଦେଖନ୍ତୁ, ଏପଟେ ଆମର ବେଲପଣା ପ୍ରସ୍ତୁତି ଚାଲିଛି ଆଉ ଚିଲ୍ ୱାଟର ସମସ୍ତେ ଗୋଟେ ଗୋଟେ ନେଇକି ଆସୁଛନ୍ତି। ବୋଟଲ କେତେ ଲେଖା ବାବୁଲ ଭାଇ? 10 ଟଙ୍କା। ଏପଟେ ଗୋଟେ ବଢ଼ିବ ତ 5 ଟଙ୍କାର। ଆଉ ତମେ କ'ଣ କରୁଛ?
ମୁଁ ବସିଛି।
ବସିଛ। ଆଜି ତମ ଜନ୍ମଦିନ ସ୍ପେଶାଲ, ଆଜି ପୁରୀ ତରକାରୀ ଦେଇଥିଲ ଖାଇବା ପାଇଁ ଆଉ ସନ୍ଧ୍ୟାବେଳେ ଟିକେ ପଣା ଦଉଛ ବୋଧେ। ହଉ, ମାନେ ବର୍ତ୍ତମାନ ଆମ ଗହଣରେ ଦେଖନ୍ତୁ ଆସିକି ପହଞ୍ଚିଗଲେ ପିପୁ 64। ତାଳି ହେଇଯାଉ ପିପୁ 64 ପାଇଁ। ଏ ସେ ଲୁଚୁଛନ୍ତି ବର୍ତ୍ତମାନ ସେପଟେ ପିପୁ 64। ସାର୍ ନମସ୍କାର, ଭଲ ଅଛନ୍ତି? ଭାବନା 123 କୁଆଡ଼େ ଗଲେ?
ତାଙ୍କୁ ଚାଲନ୍ତୁ ଟିକେ ପାଣି ପକେଇବା।
ଚାଲ, ତମେ ଡାକିକି ଆଣ, ପାଣି ପକେଇକି ଉଠେଇକି ଆଣ, ଆମେ ଏଠି ବସିଛୁ। ଓକେ, ରଗେଇ ଦେଇଛ କାହିଁକି? ମୋବାଇଲ ଦେଖୁଥିଲା ବୋଧେ। ଏପଟେ ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ ମିସ୍ତ୍ରୀ ସଂଖ୍ୟା ବଢି ଚାଲିଛନ୍ତି। ସେତେବେଳେ ଜଣେ ବସିଥିଲେ, ଦି ଜଣ ହେଲେ, ଏବେ ତିନି ଜଣ ହେଇଗଲେଣି। ଆମେ ଏପଟେ ବସିଛେ ଖାଲି ଖାଇବା ବୋଲି ଟିକେ ନାଇଁ ବସିଛେ ଆମେ ଖାଇବା ପାଇଁ ନା। ଆମ ଗହଣରେ ପହଞ୍ଚିଗଲେ ଭାବନା ଆପା, ସଦା ଆପା 1 2 3 4 5 6 ନା କ'ଣ ଏଇଟା?
435।
43532।
ଏମିତି କ'ଣ ଗୋଟେ ତାଙ୍କର ସବୁ ନାଁ ନିଜେ ନିଜେ ଦେଇ ଦେଇଛନ୍ତି। ଏବେ ନିଜେ ନିଜେ ନାଁ ଦେଇ ଦଉଛ। ଏଟା ଖୁସି ଗୋଟେ ଆଉ ନା। Happy new year.
Happy new year ନୁହେଁ।
ଓଡ଼ିଆ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ତୁମକୁ।
ହଁ, ଧନ୍ୟବାଦ। ଆଉ ଏପଟେ ସମସ୍ତେ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କର ଏପଟେ ବର୍ତ୍ତମାନ ଫିଷ୍ଟ ଚାଲିବ। ବର୍ତ୍ତମାନ ପଣା ପ୍ରସ୍ତୁତି ହଉଛି। ଭାଙ୍ଗ ପଣା ଆଜି ମିଶୁଛି।
ନା ନା, ଭାଙ୍ଗ।
ଏଇ, ତୁ ଭାଙ୍ଗ ଖାଇବୁ? ଭାଙ୍ଗ ପଣା? ହଁ, ଗଡ଼ି ପଠିବି ଏଇଠି ନେଇକି ଆଉ ନାହିଁ।
ଆଉ ଆଜି ପ୍ରୟାସର ବାପା ଅଛନ୍ତି, ଇଏର ପଣାରେ ଭାଗ ନେଇଛନ୍ତି।
ବାପା।
ନା, ସିଏ ସବୁଦିନ କାମରେ ପଳାନ୍ତି, ଆଜି ଅଛନ୍ତି ଘରେ।
ରେଡି।
ସ୍ପେଶାଲ ଛୁଟି ନିଆ କରାହେଇଛି ତାଙ୍କୁ।
ହଁ।
ଆଜି ଜାଣିକି ଅଛନ୍ତି ପଣା ପିଇବେ ବୋଲି। ପଣା ପିଇବେ ବୋଲି ଜାଣିକି ଅଛନ୍ତି।
ପ୍ରୟାସ ବାପା ସବୁଦିନ ତାର ଚାକିରି। ଆଜି ସଂକ୍ରାନ୍ତି, ନୂଆ ବର୍ଷ ଆମର ଓଡ଼ିଆର, ସେଇନାଗି ତାର ଆଜି ଛୁଟି।
ହଁ।
ଏଇ ସଂକ୍ରାନ୍ତି ପରେ ତାର ଚାକିରି ଆରମ୍ଭ, ସିଏ ଆଉ ଘରେ ରହିପାରିବନି।
ଆମେ ଆଜି ଓଡିଆ ନୂତନ ବର୍ଷ ମାନୁଛେ ଭଲ।
ଓଡ଼ିଆ ନବବର୍ଷ ପୁରା ଭଲସେ ମାନୁଛେ।
ପଣା ଖାଇବେ।
ପଣା ଫିଷ୍ଟ ହବ। ତ ଆମର ପଣାର ସ୍ପେଶାଲ ଆଇଟମ ଦେଖନ୍ତୁ, ଛେନା ପଡୁଛି ଆମର। ଛେନା ମାନେ ପଣାରେ ପୁରା ଛେନା ପଡୁଛୁ। ହଁ।
ଛୋଟ ପିଲାଟାର ପାଟି ଲାଗୁଛି।
ହଁ, ତା ସହିତ କଦଳୀ ଛଡା ହେଇଥିଲା, ଏଠି ପଡିଛି। ଆଉ ତା ସହିତ ଏପଟେ ଉଖୁଡ଼ା ପଡିଛି, ଆଉ କଣ କଣ, ମହୁ ପଡିଛି, ଆଉ କଣ କଣ ପଡିଛି,
ବୁନ୍ଦିଆ, ଖଇ।
ଆଉ ବେଦନା ଲୋକ ଦେଖାଯାଉଛି ନା?
ଏଇଟା ବୁନ୍ଦିଆ।
ବୁନ୍ଦିଆ ଗୁଡାକ ସେମିତି ସମସ୍ତେ ଏପଟେ ପହଞ୍ଚିଲେଣି। ବର୍ତ୍ତମାନ ଏବେ ଫିଷ୍ଟ ହବ ନାଇଁ। ଆଉ ଇଏ ଆମ ନୂଆ ବୋଉ ଦେଖନ୍ତୁ, ବର୍ଥଡେ ଗାର୍ଲ ଆଜି। ଏଟା କଣଟା ପଡିଲା?
ଏଟା ଗୋଲମରିଚଟା।
ଗୁଲି ମରିଚ। ତ ଗୁଲି ମରିଚ ବର୍ତ୍ତମାନ ପଡିଲା ଦେଖନ୍ତୁ ପୁରା। ଏବେ ସ୍ୱାଦଟା ଜମିବ ପୁରା। ଏ ଛତୁଆ ସଂକ୍ରାନ୍ତି ବୋଲି ଛତୁଆ ବି ପଡୁଛି ଏପଟେ ଆମର ଦେଖନ୍ତୁ, ପଣାରେ ଛତୁଆ ବି ପଡୁଛି। ମୁଁ କଣ କହିଥିଲି ସଦାପା?
ମହୁ ପଡିଛି ବୋଲି କହିଥିଲି।
ଆଉ ମହୁ ପଡିନି, ଆଉ କଣ ପଡୁଛି କି?
ଗୁଡ ଚିନି, ଗୁଡ।
ଓହୋ, ଗୁଡ଼ ଚିନିଟାକୁ ଭୁଲରେ ସାଙ୍ଗମାନେ ମୁଁ ମହୁ କହିଦେଇଛି, ଆମର ଗୁଡ଼ ଚିନି ପଡ଼ିଥିଲା। ସବୁ କଥା ବା ଧରୁଛ, ଏମିତି ଜଗିକି ରହିବ ହେଲା। ମୁଁ ଯାହା କହୁଛି ଭୁଲ କହିନି, ଏମିତି ମତେ କହିଦବ ଆଗୁଆ। ଏଇଟା ଓହୋ, ତ ସେଟା ଉଖୁଡ଼ା ପଡ଼ିଥିଲା ସାଙ୍ଗମାନେ, ମୁଁ ଭୁଲରେ ଖଇ କହିଦେଇଛି। ଆଜି ମୋ ମନ।
ଆଜି ଭୁଲ ବ୍ଲଗ କରୁଛୁ ମାନେ ବର୍ଷ ସାରା ହିଁ ତୋର ଭୁଲ ବ୍ଲଗ।
ଓହୋ, ଖଇ। ତ ଏପଟେ ଆମର ଗୋଟେ ବଡ ଜାଗା ନେଇକି ପଳେଇ ଆସିଲେ ଆମର ପିନା ବାପା ଦେଖନ୍ତୁ, ସେଇଟାରେ ବର୍ତ୍ତମାନ ହବ କଣ ପଣା ପ୍ରସ୍ତୁତି। ଏବେ ଚିନି ପଡିଲା ସେଠି। ଆଜି କଣ ପାଇଁ ମୁଁ ଏତେ ଭୁଲ କଥା କହୁଛି, ମୁଁ କାହିଁ ଜାଣିପାରୁନୁ।
ମାନେ
ହାଣ୍ଡିଆ ମାରିଦବା। ଓହୋ, ଆରେ ଭାଙ୍ଗ ପୁରା ଜବରଦସ୍ତ ମିଶି।
ତାହେଲେ ଏଇଠି ଗଡ଼ିବ ଆଉ।
ଆରେ ରେଡି ରେଡି। ଆମର ଜେଜେ ଆଜିକାଲି ଭାରି ଭାଙ୍ଗ ପିଉଛନ୍ତି। ଜେଜେ, କଣ କହିବି ତମକୁ? ନା?
ଏମାନେ ମତେ କହୁଛନ୍ତି ତମର ଚିକେନ
ପିନା ବାପା ଥିଲେ ସବୁ କିଛି ହବ।
ତମେ ମୁଁ ତମକୁ 10 କିଲୋ ଦେଇଦେମି ଚିକେନ, ପଇସା ଦେଇଦେମି, ତମର ଆଣିକି ପକୋଡ଼ା କରି ଖାଅ ଗୁନୁ ଜନ।
ଆରେ ରେଡି ରେଡି। ତା ସହିତ ଆଉ କଣ ଦରକାର କି ତମର? ଭାଙ୍ଗ ପୁଣି ଏଇନା କହିଦବ। ନା, ତମେ ଆଜିକାଲି ଭାଙ୍ଗ ଭାରି ଖୋଜୁଛ ତ ଜେଜେମା, ସେଥିପାଇଁ ତମକୁ ଭାଙ୍ଗ କଥା କହିଲି।
ହେଲାକୁ ଆହୁରି ସେଇଗା ଖାଲି ପିଇବେ ବୋଲି।
ଟିକେ ତମେ ଦୁକ୍ତା ମୁକ୍ତା ଖାଅ ହେଲା, ବୟସ ହେଲାଣି।
ଖାଇକି ତ କଳ ଦାନ୍ତ ପୋକ ଖାଇଯାଇଛି। ଆଣିଦିଅ ଟିକେ। ଦୁକ୍ତା ଖାଇ କଳ ଦାନ୍ତ ପୋକ ଖାଇଯାଇଛି।
ହଁ, ଖଇନି ଖାଉଛ ତ? ଆଉ ଗୁଡାକୁ ଟିକେ ଦିଅ ଜେଜେମାକୁ।
ଗୁଡାକୁ ସଜେଇଛି ନାତି, ଆଣିଦବ ତ ଟିକେ।
ହଉ ହଉ, ଆଣିଦେବି ରେ।
ମାର୍କେଟ ଗଲାବେଳେ ଟିକେ ମନେ ପକେଇଦବ।
ଦେଖିଆ ତ ଦାନ୍ତ କେତେ ପୋକ ଖାଇଛି, ଦେଖିଆ, ଦେଖଉନୁ ଦାନ୍ତ କେତେ ପୋକ ଖାଇଛି। ସେ ଗୁଡାକୁ ଦାନ୍ତ ଲଗେଇ ଲଗେଇକା ଦାନ୍ତ ପୋକ ଖାଇଗଲାଣି।
ଗୁଡାକୁ ଦାନ୍ତ ଲଗେଇ ଲଗେଇ ଗୁଡାକୁ ଖାଇଛି।
ମାନେ ଗୁଡାକୁ କରିକି ପୋକ ଖାଇଗଲାଣି ନା ଦାନ୍ତ। କିସ କହିମି ତତେ, ଗୁଡାକୁ ଖାଇବୁନି ହେଲା। ଏପଟେ ଆମର ମ୍ୟାଡ଼ାମ ଆସିକି ଏବେ ପହଞ୍ଚି ଯାଇଛନ୍ତି। ନମସ୍କାର, ହାପି ନ୍ୟୁ ଇୟର। ଅଭିନନ୍ଦନ। ଏପଟେ SMS here ଅଛନ୍ତି, ସେପଟେ ତମକୁ ପିପୁ 64 ୱେଟ୍ କରୁଛନ୍ତି, ତା ସହିତ ଭାବନା ଜେନା 123456 ୱେଟ୍ କରୁଛନ୍ତି। ତମକୁ ତ ନିଦ ଭାଙ୍ଗିନି? ହେଁ, ଆରମ୍ଭ ହେଇଗଲା ପଣା ପିଇବାର। ପ୍ରଥମେ ବଡ଼ ସମସ୍ତେ ଗୁରୁଜନ ଲୋକ ଏବେ ପଣା ପିଉଛନ୍ତି। ତାପରେ ଆମ ବଚ୍ଚା ପାର୍ଟି ସବୁ ଏଇଠି ୱେଟ୍ କରୁଛନ୍ତି, ତାଙ୍କୁ କେବେ ଡକାଯିବ, ସେମାନେ ପଣା ପିଇବେ ନାଇଁ? ହେଁ, ଫାଷ୍ଟ ବଡ଼ ଲୋକକୁ ପ୍ରାୟୋରିଟି ଦିଆହଉଛି ଯେହେତୁ।
ଗୋଟେ ଗୋଟେ ଏଇଠି ରହିଗଲେ।
ତମେ ବଡ଼ ଲୋକ ହେଇ ତମେ କଣ ଏଠି ଠିଆ ହେଇଛ ଜେଜେମା?
ମୋର କିଛି ମନେ ନାହିଁ। ଦେଖ, ଲଭଲି ବା ଭିଡିଓ କଲିଂ କରୁଛନ୍ତି, ଦେଖିବ ଯା, ଦେଖିବ ଯା। ପଣା ଖାଇବା ନେଇ ଭିଡିଓ କଲିଂ।
ହଁ, ଏପଟେ ଆମର ଫୁକଲା ଆଜା ବର୍ତ୍ତମାନ ପିଉଛନ୍ତି। କଣ ପିଉଛ ଫୁକଲା ଆଜା? ପଣା ପିଉଛନ୍ତି। ହାପି ନ୍ୟୁ ଇୟର ଫୁକଲା ଆଜା, ହାପି ନ୍ୟୁ ଇୟର। ଆଉ ସେପଟେ ଆମ ଲଭଲି ଅପା ଅଛନ୍ତି, ଭିଡିଓ କଲେ ସିଏ ଏବେ ଦେଖୁଛନ୍ତି। ଲଭଲି ଅପା, miss you, happy new year. ଏ ମା, ମୁଁ ଭିଡିଓ କରୁନୁ। ହଉ, ତୋ ପାଇଁ ପଣା ରଖିଦେଇଥା, ତୁ ଆସିଲେ ପିଇବୁ ହେଲା। ହଁ, ଶେଷରେ ଏପଟେ ସମସ୍ତେ ବର୍ତ୍ତମାନ ଆମର ପଣା ପିଉଛନ୍ତି, କିନ୍ତୁ ସମସ୍ତେ ମିସ୍ କରୁଛନ୍ତି କଣ? ଭାଙ୍ଗ ନାଇଁ ବାପେଇ? ଆଉ ଥରେ କରିବା ଭାଙ୍ଗ ପଣା ନାଇଁ? ଆଜି ପ୍ଲାନିଂ ହେଇଥିଲା କିନ୍ତୁ ହେଇପାରିଲାନି। ଭାଙ୍ଗ ପଡୁଛି, ପିଟିବ ଆଉ ଜେଜେମା ହେଇছে, ପିଟିବ ଆଉ କଣ। ଆଜି ବି ଭାଙ୍ଗ ପଡୁଛି। ହଁ, ହଉ, ଏପଟେ ସମସ୍ତଙ୍କର ଫଟୋ ସୁଟ୍ ଚାଲିଛି। ଆଉ ମୋର ବି ଏଇଠି ଦେଖେଇଦିଅ, ମୋର ବି ଫଟୋ ଉଠେଇ ଦିଅ, ନିଅ। ହାପି ନ୍ୟୁ ଇୟର, ପିଇ ଦିଅ ସବୁ। ଏପଟେ ଫଟୋ ସୁଟ୍ ଚାଲିଛି ସାଙ୍ଗମାନେ, ତମର ଫଟୋ ସୁଟ୍ କର, ମୁଁ ଆଉ ୱେଟ୍ କରିପାରିବିନି। ମୁଁ ଏବେ ପଣା ପିଇଲି।
ଟେଷ୍ଟି, ୟମ୍ମି।
ବଢିଆ ହେଇଛି।
ଧରିକି ଠିଆ ହେଇଛନ୍ତି, ଫଟୋ ଉଠେଇବା ଲାଗି ହେଲା।
ସେ ପିଇବେନି, ଖାଲି ଧରିକି ଠିଆ ହେଇଛନ୍ତି ବି କହନି। ମଜା କଲି। ଭୋଜି ଖାଇ ବାସନ ମାଜିଲେ ଦୁଇ ଜଣ, ଚାନ୍ଦା ନ ଦେଇଥିବାରୁ ବାସନ ମାଜୁଛନ୍ତି ନଣଦ ଭାଉଜ। ହଉ, ତମେ ବାସନ ମାଜ। ଆଉ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ବ୍ଲଗ୍ ଏଡ଼ିଟ୍ କରିକି ଆପଣମାନଙ୍କ ପାଖରେ ପୁଣି ପହଞ୍ଚେଇବାର ଅଛି ମୋ ବ୍ଲଗ୍ ଭିଡ଼ିଓ। ତ ଓକେ, ବର୍ତ୍ତମାନ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ, ଶେଷରେ ଆପଣ ସମସ୍ତଙ୍କୁ ଆଉ ଥରେ happy new year, tata, bye bye.